ସେ ଜଣକ ହୁଅନ୍ତି ମୋ ସ୍ତ୍ରୀ, ମୋ ଛୁଆର ମା, ମୋ ପରିବାରର ବୋହୂ, ମୋ ବୋଉର ବୋହୂ, ମୋ ଶାଶୁର ଝିଅ। ତେଣୁ ସେ କିଏ ଜଣଙ୍କର ନୁହେଁ ଆଜ୍ଞା, ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି। ଆଉ 6 ମାସ ପରେ, ଆଉ 3 ମାସ ପରେ ସେ ଜଣେ OAS officer ହେଇଥାନ୍ତା। ଲାଷ୍ଟ ଟାଇମ୍ ଗୋଟେ ସିଙ୍ଗଲ ମାର୍କ କରିଥିଲା ତ OAS officer ହେଇଥାନ୍ତା। ସେଭଳିଆ ଲୋକକୁ ଇଏ କିଛି ପଇସା ପାଇଁ ଏ ଅଭଦ୍ର, ଏ ରାକ୍ଷସ, ଏ ପଇସା ଲୋଭୀ, ଏ ଗୋଟେ ଅସାମାଜିକ ବ୍ୟକ୍ତି ଯେଉଁ ଗୋଟେ ମେଡ଼ିକାଲ କରୁଛି, ସେ ମେଡ଼ିକାଲକୁ ଦେଖେଇକି ଯେଉଁ ଦୁର୍ନୀତି କରୁଛି, ତାକୁ ମାରିଦେଲା ଆଜ୍ଞା। 2 ଦିନରେ ମାରିଦେଲା ଆଜ୍ଞା। ଗ୍ୟାଷ୍ଟ୍ରିକ୍ ପାଇଁ ଆସିଥିଲି ମୁଁ, ଗ୍ୟାଷ୍ଟ୍ରିକ୍ ହେଇଥିଲା, ଗ୍ୟାଷ୍ଟ୍ରିକ୍ ଆସିଥିଲି। ମୁଁ କହିଲି ବ୍ଲିଡ଼ିଂ ବି ହେଉଛି। ନା କିଛି ବ୍ୟସ୍ତ ହନା, ତୁ ଘରକୁ ପଳା, ମୁଁ ସିଏ ମୋ ଭାଉଜ, ସିଏ ମୋର ନିଜର, ମୁଁ ସବୁ ରେଡ଼ି କରିଦେବି, ତୁ କାହିଁ ଏଠି ବସୁଛୁ, ତୁ ଘରକୁ ପଳା, ମୁଁ କରିଦେବି କରିଦେବି ବୋଲି 2 ଦିନ ଭିତରେ ଲୋକଟା ଖାଇଲା, ପିଇଲା, ବୁଲିଲା। ଏତେ ବ୍ଲିଡ଼ିଂ ହେଇଛି, ଏତେ ବ୍ଲିଡ଼ିଂ ହେଇଛି, ଏତେ ଡକ୍ଟର ତା ପାଖରେ କେହି ନାହାନ୍ତି। ଯଦି ତୋ ପାଖରେ କ୍ୟାପେବୁଲ୍ ନଥିଲା, ତୋ ପାଖରେ ଡକ୍ଟର ନାହିଁ, ତୋ ପାଖରେ ଅକ୍ସିଜେନ୍ ନାହିଁ, ତୋ ପାଖରେ ଅକ୍ସିଜେନ୍ ମାସ୍କ ନାହିଁ, ତୋର ECG କରିବା ପାଇଁ ବ୍ୟବସ୍ଥା ନାହିଁ, ତୋର ଏକ୍ସରେ କରିବାକୁ ଲୋକ ନାହାନ୍ତି, ତାହେଲେ ତୁ ମୋତେ କହିଥାନ୍ତୁ, ନାଇଁ ନାଇଁ, ଏଠି ମୁଁ କରିପାରିବିନି, ଏଠୁ ରେଫର କରିଦିଅ। ତୁ କିଛି ପଇସା ଲୋଭରେ ଏଇ ମେଡ଼ିକାଲରେ ବିଜନେସ୍ କରିବୁ ବୋଲି ତୁ ମୋତେ ରଖିଲୁ। ରଖିକି କ'ଣ କଲୁ? ଘରକୁ ପଳା ତମେ, ମୁଁ ସବୁ ବ୍ୟବସ୍ଥା କରୁଛି। ଯେତେବେଳେ ଆସିଲା ଆସିକୁ ଲୋକକୁ ପଠେଇ ଦେଉଛି, ଇଏ ନେଇଯାଅ ଭାଇ, ଆଉ ପଇସା ଦେଇ ଦେଉନାହାନ୍ତି, ଆଉ ପେମେଣ୍ଟ କିଛି କରିଦେଉନାହାନ୍ତି, ବହୁତ ଖର୍ଚ୍ଚ ହେଇଗଲାଣି, ବହୁତ ଇଏ ହେଇଗଲାଣି। ମୁଁ ପେମେଣ୍ଟ କରିଚାଲିଛି, ପେମେଣ୍ଟ କରିଚାଲିଛି। ହଠାତ୍ ଆସିକି ଦେଖିଲା ଆସକୁ ସନ୍ଧ୍ୟାବେଳେ ଅବସ୍ଥା। ମୋତେ କହିଲା 2 ଦିନରେ ଯୋଡ଼େ ବ୍ଲଡ଼ ଲାଗିବ, ଯୋଡ଼େ ବ୍ଲଡ଼ ଲାଗିଲେ ତ ଘରକୁ ନେଇଯିବୁ। 2 ଦିନରେ ଯୋଡ଼େ ବ୍ଲଡ଼ ଲାଗିବ? ଗୋଟେ ଦିନରେ ସକାଳୁ ଗଲା, ଗୋଟେ ବ୍ଲଡ଼ ଦେଇଦିଅ ଆଣିକିରି, ଗୋଟେ ବ୍ଲଡ଼ ଦିଆଗଲା। ସେଟା କାଲି ପହରଦିନ 4:30ରେ ସରିଲା। ମୋତେ ପୁଣି ସେ ରାତିରେ କହୁଛି ଆଉ ଗୋଟେ ବ୍ଲଡ଼ ଆଣିଦିଅ ବୋଲି। ହଠାତ୍ ମୁଁ କହିଲି, ତୁ ତ 2 ଦିନ ପାଇଁ ଯୋଡ଼େ ବ୍ଲଡ଼ କହିଥିଲୁ। ନା, ଏତେ ଏମର୍ଜେନ୍ସି ପୁରା ଅଛି, ବ୍ଲିଡ଼ିଂ ଦେହରୁ ବହୁତ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଇକି ନିଜେ ବ୍ଲଡ଼ ଦେଇକି ମେଡ଼ିକାଲରୁ ମୁଁ ଗୋଟେ ରକ୍ତ ନେଇକି ଆସିଲି। ଅଧଘଣ୍ଟା 40 ମିନିଟ୍ ଭିତରେ ରକ୍ତ ବ୍ଲଡ଼ଟା ନେଇକି ମୁଁ ଏଠି ଆସିଲା ଆସିକୁ ଆଉ ଲୋକ ନାହିଁ, କଣ୍ଡିସନ ଖରାପ। କିନ୍ତୁ ଲୋକର ହେଙ୍କା ଉଠିକି ବଚ ବାହାରିଲାଣି। ମୋ ଶାଶୁ ଯେତେବେଳେ ପଚାରୁଛି, ମୋ ମଦର ପଚାରୁଛନ୍ତି, ଆରେ ବଚ ବାହାରିଲାଣି, ଏମିତି କ'ଣ ହେଲାଣି? ମୁଁ ତାକୁ ପଚାରେ, ତୁ ରେଫର କରୁନୁ? ନା, ହଁ ରେଫର କରିଦେବା, ହଁ ରେଫର କରିଦେବା, ରେଫର କରିଦେବା, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଡାକୁଛି, ମୁଁ ଡାକୁଛି ଆମ୍ବୁଲାନ୍ସ, ମୁଁ ଡାକୁଛି। ମୋ ଶାଶୁ କହୁଛନ୍ତି, ବଚ ବାହାରିଲାଣି, କ'ଣ ହଉଛି? ନା ଇଏ ଷ୍ଟେବୁଲ ହଉଛି। ଡକ୍ଟର ନାହାନ୍ତି, କେହି ନାହାନ୍ତି। ସିଏ ନିଜେ ଡକ୍ଟରୀ ପାଠ ପଢୁନି, ସିଏ ନିଜେ ଜାଣିନି ଡକ୍ଟର କ'ଣ। ସେ +3 ପାଠ ପଢୁଛି, ଆମରି ସାଙ୍ଗରେ ପାଠ ପଢୁଛି। ସିଏ କହୁଛି ମୁଁ ଡକ୍ଟର। ସିଏ ପ୍ରେସକ୍ରାଇବ, ସିଏ କୋଉ କୋଉ ମେଡିକାଲରେ ରହିକିରି ଇଞ୍ଜେକ୍ସନ ଦେଇ ଦେଇକି ସିଏ କ'ଣ ଜାଣିଛି ବୋଲି ସିଏ ନିଜେ ପ୍ରେସକ୍ରାଇବ କରିଦେଉଛି। ସେ ଗୋଟେ ଝିଅକୁ ରଖିଛି, ଦେବସ୍ମିତା ରୟ, ସିଏ କହୁଛି ମୁଁ ବି ଡକ୍ଟର, ସିଏ ବି ନିଜେ ପ୍ରେସକ୍ରାଇବ କରିଦେଇଛି ମୋର ଏପଟରେ, ଏ କରିଦିଅ, ସେ କରିଦିଅ, ସେ କରିଦିଅ, ଆଇରନ୍ ଦେଇଦିଅ, ଆଉ କ'ଣ ପଲିଫେନ୍ ଦେଇଦିଅ, ଏସବୁ ଦେଇଦିଅ, ସବୁ କମିଛି, ସବୁ ଦେଇଦିଅ। ଏମିତି ଆଜ୍ଞା ବିଶେଷ କରି ଲୋକଙ୍କୁ ମାରିଦେଲା ମୋର। ଏବେ ଏତିକି କରିବି, ଏ ମେଡିକାଲ କଲେକ୍ଟର ଆସିବେ, SP ଆସିବେ, ପ୍ରଶାସନର ମୁଖ୍ୟ 2 ଜଣ ଏଠିକି ଆସିବେ, ଏଠି ଠିଆ ହେବେ। ତା ମେଡିକାଲର ଆଗେ ଯାହା ଯାହା ସବୁ ମେଡିକାଲ ରେଷ୍ଟ୍ରିକ୍ସନ, ତା ଫାୟାର ସେଫ୍ଟି, ଟୋଟାଲ ସମସ୍ତଙ୍କ ଆଗରେ ଆଗେ ଯାଞ୍ଚ କରିବେ। ସମସ୍ତଙ୍କ ଆଗରେ, ଆପଣଙ୍କ ଆଗରେ ଯାଞ୍ଚ କରିବେ, ଆପଣ ସେଟା ପଚାରିବେ, ଯାଞ୍ଚ କରିବେ। ଯଦି ଥିବ ତ ତାକୁ ଲାଇଫ ଟାଇମ କ୍ୟାନସଲ କରିବେ। ତା ଆଗରେ ଲୁହା ବ୍ୟାରିକେଡ କରି ତାକୁ ଜଉମୁଦ ଦେଇକି ତାକୁ ସିଲ୍ କରିବେ। ଆଉ ପ୍ରଶାସନକୁ ପଚାରିବେ, SP ଙ୍କଠୁ ପଚାରିବେ ଯେ ଏଟା ଯୋଉ ଜଉମୁଦ ହେଇକି ସିଲ୍ ହେଲା, ଇଏ କେବେ ଖୋଲିବ ନା ଲାଇଫ ଟାଇମ ବନ୍ଦ ହେଲା? ଏମିତି ତାକୁ କରାଯିବ ଯେମିତି ପୁରୀ ଭିତରେ ଆଉ କୌଣସି ମେଡିକାଲ ଏମିତି ଆଉ ବିଜନେସ୍ ହବନି। ମୋ ଲୋକ ତ ଆଜ୍ଞା ମରିଗଲା, ମୁଁ ତାକୁ ପାଇବିନି। ମୋ ଛୁଆର ମା ବି ମରିଗଲା, ମୁଁ ପାଇବିନି। କିନ୍ତୁ ଏମିତି ଆଉ କାହାକୁ କୋଉଠି ନ ହଉ।
ତ ଫାର୍ଷ୍ଟ ତ ଯେଉଁ ଦୁଃଖଦ ଏକ ଡେଥ୍ ଘଟିଛି ଏକ ମହିଳାଙ୍କର କାଲି ଆମର ଟ୍ରାନଜିଟ୍ରେ, ତାକୁ ଏଇଠୁ ସମ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ସେ ସମୟରେ ଯାହା ଟ୍ରାନଜିଟ୍ରେ ଏକ ଡେଥ୍ ହେଇଛି ବୋଲି ପ୍ରିଲିମିନାରୀ ଯାହା ଇନଫର୍ମେସନ୍ ଅଛି ଏବଂ ସେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି ବୋଲି ବି ସେ ନିଜର ଦାବି ରଖିଥିଲେ ଏବଂ ଏଠି ରାସ୍ତା ରୋକ ମଧ୍ୟ ସେମାନେ କରିଥିଲେ। ତ ଆମର ଯାହା CDMଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡ଼ିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍, ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ବାକି ଯେଉଁ ଫର୍ଦର ପଦକ୍ଷେପ, CDMଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ସକୁ ରେଗୁଲେଟ୍ କରିବା ତାଙ୍କର ସେ ଚେୟାରମ୍ୟାନ୍ ଅଛନ୍ତି, ତ ତାଙ୍କ ରିପୋର୍ଟ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆଯିବ। ତତ୍ସହିତ ଯେଉଁ କମ୍ପନସେସନ୍ ପାଇଁ ବି ରିକ୍ୱେଷ୍ଟ କରାଯାଇଥିଲା, ସେଟା ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ରାଇଜ୍ କରିଛୁ ଏବଂ ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ ଟେକଅପ୍ କରିକି ତାପରେ ଏକ ନିଷ୍ପତ୍ତି ନେବେ।
ଅନେକ ଗୁଡ଼ିଏ ପ୍ରାଇଭେଟ ହସ୍ପିଟାଲ ଅଛି, ସେଗୁଡ଼ିକ ଯାଞ୍ଚ କେମିତି କରାଯିବ, ଯେହେତୁ ରଥଯାତ୍ରା ମୁଣ୍ଡ ଉପରେ?
ନା, ଏଇଟା not only ଆମର ରଥଯାତ୍ରା, ବଟ୍ ଇନ୍ ଜେନେରାଲ ବି ଆମର CDMଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ଏକ କମିଟି ଅଛି, ଯିଏକି ଯାଞ୍ଚ କରିକି ଆପ୍ରୁଭାଲ୍ କିମ୍ବା ରିନ୍ୟୁଆଲ୍ ପାଇଁ ସୁପାରିଶ କରନ୍ତି। ତ ପୁନର୍ବାର CDMକୁ ମଧ୍ୟ କୁହାଯାଇଛି କି ଯେଉଁ ସବୁ ଅନ୍ୟ ଏମିତି କିଛି ନର୍ସିଂ ହୋମ୍ ଯଦି କିଛି ବିନା ନର୍ମସରେ କିଛି ଅଛି, ତାକୁ ବି ତୁରନ୍ତ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।